ବଢୁଛି ବାୟୁର ପ୍ରଦୂଷଣ ମାତ୍ରା। ପ୍ରଦୂଷଣ ବଳୟ ଭିତରେ ଦେଶର ୧୩୨ ସହର। ତାଲିକାରେ ଭୁବନେଶ୍ୱର ସମେତ ଓଡ଼ିଶାର ୭ ସହରରେ ଧୀରେ ଧୀରେ ବାୟୁ ପ୍ରଦୂଷଣ ମାତ୍ରା ବଢୁଥିବା ବେଳେ ଦେଶର ବିଭିନ୍ନ ସହରରେ ବାୟୁର ମାନ ଖରାପ ହେବାରେ ଲାଗିଛି। କେବଳ ଦିଲ୍ଲୀ ନୁହେଁ, ଦେଶରେ ୧୩୨ ସହରରେ ବାୟୁର ମାନ ଖରାପ ରହିଛି। ଏହି ତାଲିକାରେ ଓଡ଼ିଶାର ୭ଟି ସହର ରହିଛି। ଭୁବନେଶ୍ୱର, କଟକ, ଅନୁଗୋଳ, ତାଳଚେର, ବାଲେଶ୍ୱର, ରାଉରକେଲା ଏବଂ କଳିଙ୍ଗନଗର ଆଦି ସହରରେ ବାୟୁର ମାନ ଖରାପ ହୋଇପଡ଼ିଛି। ଭୁବନେଶ୍ୱରରେ ବାୟୁର ମାନ ୧୫୩ ରହିଥିବା ବେଳେ କଳିଙ୍ଗନଗରରେ ୧୨୦ ରହିଛି, ଯାହା ୧୦୦ ଭିତରେ ରହିବା କଥା। ସହରାଞ୍ଚଳ ପରିବେଶକୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଉଦ୍ବେଗ ପ୍ରକାଶ କରୁଥିଲେ ବି ଏଥିପ୍ରତି ଧ୍ୟାନ ଦିଆଯାଉନଥିବା ଦିନକୁ ଦିନ ଦେଶର ଗୋଟିଏ ପରେ ଗୋଟିଏ ସହର ପ୍ରଦୂଷଣ ବଳୟ ଭିତରକୁ ପଶିଯାଉଛି। ସାଧାରଣତଃ ବାୟୁରେ ୧୦ ମାଇକ୍ରୋନରୁ କମ୍ ଧୂଳିକଣା ଏବଂ ପ୍ରଦୂଷିତ ଦ୍ରବ୍ୟ ରହିବା କଥା, କିନ୍ତୁ ସହରାଞ୍ଚଳରେ ମାଇକ୍ରୋନର ପରିମାଣ ଯଥେଷ୍ଟ ଅଧିକ ବଢୁଛି, ଯାହା ଶରୀର ପାଇଁ କ୍ଷତିକାରକ। ସୂଚନା ମୁତାବକ ଭୁବନେଶ୍ୱର ବାୟୁ ପ୍ରଦୂଷଣର ହାର ସ୍ୱାଭାବିକଠାରୁ ୩୬% ପ୍ରଦୂଷିତ ଥିବାବେଳେ ଅନୁଗୁଳରେ ୨୮%, କଟକରେ ୨୭%, ରାଉରକେଲାରେ ୪୧% ଏବଂ ତାଳଚେରରେ ୪୫% ଉପରେ ରହିଛି। ବଢୁଛି ବାୟୁର ପ୍ରଦୂଷଣ ମାତ୍ରା। ପ୍ରଦୂଷଣ ବଳୟ ଭିତରେ ଦେଶର ୧୩୨ ସହର। ତାଲିକାରେ ଭୁବନେଶ୍ୱର ସମେତ ଓଡ଼ିଶାର ୭ ସହରରେ ଧୀରେ ଧୀରେ ବାୟୁ ପ୍ରଦୂଷଣ ମାତ୍ରା ବଢୁଥିବା ବେଳେ ଦେଶର ବିଭିନ୍ନ ସହରରେ ବାୟୁର ମାନ ଖରାପ ହେବାରେ ଲାଗିଛି। କେବଳ ଦିଲ୍ଲୀ ନୁହେଁ, ଦେଶରେ ୧୩୨ ସହରରେ ବାୟୁର ମାନ ଖରାପ ରହିଛି। ଏହି ତାଲିକାରେ ଓଡ଼ିଶାର ୭ଟି ସହର ରହିଛି। ଭୁବନେଶ୍ୱର, କଟକ, ଅନୁଗୋଳ, ତାଳଚେର, ବାଲେଶ୍ୱର, ରାଉରକେଲା ଏବଂ କଳିଙ୍ଗନଗର ଆଦି ସହରରେ ବାୟୁର ମାନ ଖରାପ ହୋଇପଡ଼ିଛି। ଭୁବନେଶ୍ୱରରେ ବାୟୁର ମାନ ୧୫୩ ରହିଥିବା ବେଳେ କଳିଙ୍ଗନଗରରେ ୧୨୦ ରହିଛି, ଯାହା ୧୦୦ ଭିତରେ ରହିବା କଥା। ସହରାଞ୍ଚଳ ପରିବେଶକୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଉଦ୍ବେଗ ପ୍ରକାଶ କରୁଥିଲେ ବି ଏଥିପ୍ରତି ଧ୍ୟାନ ଦିଆଯାଉନଥିବା ଦିନକୁ ଦିନ ଦେଶର ଗୋଟିଏ ପରେ ଗୋଟିଏ ସହର ପ୍ରଦୂଷଣ ବଳୟ ଭିତରକୁ ପଶିଯାଉଛି। ସାଧାରଣତଃ ବାୟୁରେ ୧୦ ମାଇକ୍ରୋନରୁ କମ୍ ଧୂଳିକଣା ଏବଂ ପ୍ରଦୂଷିତ ଦ୍ରବ୍ୟ ରହିବା କଥା, କିନ୍ତୁ ସହରାଞ୍ଚଳରେ ମାଇକ୍ରୋନର ପରିମାଣ ଯଥେଷ୍ଟ ଅଧିକ ବଢୁଛି, ଯାହା ଶରୀର ପାଇଁ କ୍ଷତିକାରକ। ସୂଚନା ମୁତାବକ ଭୁବନେଶ୍ୱର ବାୟୁ ପ୍ରଦୂଷଣର ହାର ସ୍ୱାଭାବିକଠାରୁ ୩୬% ପ୍ରଦୂଷିତ ଥିବାବେଳେ ଅନୁଗୁଳରେ ୨୮%, କଟକରେ ୨୭%, ରାଉରକେଲାରେ ୪୧% ଏବଂ ତାଳଚେରରେ ୪୫% ଉପରେ ରହିଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।